ରୁମର ନୁହଁ, ଏଇଟା ଗୋଟେ ପର୍ଟିକୁଲାର ଦଳର ପ୍ରୋପାଗାଣ୍ଡା। ସେମାନେ ଗୋଟେ ଲିଷ୍ଟ ବନେଇଛନ୍ତି। ସେ ଲିଷ୍ଟରେ ଦେଖୁଛନ୍ତି କିଏ ସ୍ୱାଭିମାନୀ, କିଏ ଦୁର୍ନୀତିରେ ଅଛନ୍ତି, କାହାର ୱିକ୍ ପଏଣ୍ଟ କେଉଁଠି, କାହା ଘରକୁ ଆମେ ଇଡି ପଠାଇ ପାରିବା, କାହାକୁ ସିବିଆଇ ପଠାଇ ପାରିବା, କାହାର ଟିକେ ନାକୁ ମନାନ୍ତର ଅଛି, କିଏ ଟିକେ ସାଇଲେଣ୍ଟ ଅଛନ୍ତି, ଆକ୍ଟିଭ ହେଇନାହାନ୍ତି, କିଏ ଭୁବନେଶ୍ୱର ପାର୍ଟି ଅଫିସ୍ ବାରମ୍ବାର ଆସୁଛନ୍ତି ନ ଆସୁଛନ୍ତି। ବିଭିନ୍ନ ଦଳର ଗୋଟେ ରିସର୍ଚ୍ଚ କରୁଛନ୍ତି। ନେଗେଟିଭ୍ ପଲିଟିକ୍ସ ଯେମିତି ପାର୍ଲାମେଣ୍ଟରେ ଦେଖୁଛନ୍ତି, ଏମ୍ପି ଗୁଡ଼ାକୁ କେମିତି ଟ୍ରାନ୍ସଫର୍ କରାହେଉଛି, କେମିତି ଦଳ ତାଙ୍କୁ ଗୋଟେ ଟାର୍ଗେଟ୍ ଦିଆହେଇଛି ଯେ ଆମେ 2/3 ମେଜରିଟି ଆଣିଲେ ସମ୍ବିଧାନ ବଦଳିବୁ। ତାଙ୍କର ଟାର୍ଗେଟ୍ ସେୟା। ଯଦି ଆମକୁ ଏଭଳି ଏଇ ଇଲେକ୍ସନ୍ ଡାଇରେକ୍ଟ ଇଲେକ୍ସନରେ ମିଳୁନି, ପବ୍ଲିକ୍ ଆମକୁ ଚାହୁଁନି, ତାହେଲେ ଆମେ ଇନଡାଇରେକ୍ଟଲି ଏମିତି କିଣାବିକା କରିବୁ। ଇଏ ହେଉଛି ସେୟା। ଇଏ ଗୋଟେ ଥୋପ ପକେଇଛନ୍ତି, ଗୋଟେ ପ୍ରୋପାଗାଣ୍ଡା। କାଳେ କେଉଁ ସିନିୟର ଲିଡର, ମୁଁ କାହା ନାଁ ନେଉନି, କେଉଁ ସିନିୟର ଲିଡରରୁ କ'ଣ ଗୋଟେ କେଉଁ ଗୋଟେ ଶବ୍ଦଟେ ବାହାରିଗଲେ ସେଇଟାକୁ ନେଇକି ଆମେ ବଢ଼େଇଛୁ, ନେଇ ଗୋଟେ ବ୍ରେକିଂ ନ୍ୟୁଜ୍ କରିବା ଆଉ ଫାଟଟାକୁ କ୍ରିଏଟ୍ କରିବା। ଇଏ ଆକ୍ଚୁଆଲି ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ଇଏ ଗୋଟେ ଦଲ୍ଲା ଗୁଡ଼ା, ଦଲାଲ। ରାସ୍ତାରେ ଯେଉଁ ଆମେ ଯେଉଁ ଦଲ୍ଲା ଗୁଡ଼ାକୁ ଦେଖୁନେ, ଦରକାର ପଡ଼ିଲେ ଗୋଇଠା ମାରୁଛେ ତାଙ୍କ ପଛରେ, ଏମାନଙ୍କୁ ଗୋଇଠା ମାରିବା କଥା। ମାନେ ଗଣତନ୍ତ୍ର, ଡେମୋକ୍ରେସିର ମାନେ ପୁରା ମାଇନେ ହିଁ ବଦଳିକି ରଖିଦେଇଛନ୍ତି। ଗୋଟେ ଦଲାଲ ମାନେ ଦେଶ ଭଳି ଏଇଟା ଚାଲିଲାଣି।
ପ୍ରୋପାଗାଣ୍ଡାରେ କ'ଣ ବିଜେଡି ଭାଙ୍ଗିଦେବେ?
ପ୍ରୋପାଗାଣ୍ଡା ହେଇନି? 2024ରେ ହେଇନି? 2012ରୁ ହେଉନଥିଲା? ଯେଉଁ ବିଶାଳ ବ୍ୟକ୍ତି ଯେଉଁଠି ଚା ବାଣ୍ଟୁଥିଲେ, ସେ ଷ୍ଟେସନ ହିଁ ନଥିଲା, ସେ ପ୍ଲାଟଫର୍ମ ହିଁ ତିଆରି ହେଇନି, ସେ ଷ୍ଟେସନ ହିଁ ତିଆରି ହେଇନି। ସେତେବେଳେ କିଏ ପ୍ରୋପାଗାଣ୍ଡା ଆରମ୍ଭ କରିଥିଲା ପଚାରୁନାହାନ୍ତି? ଯେଉଁ ବ୍ୟକ୍ତିର ସାର୍ଟିଫିକେଟ୍ ସେ ଆଜି ପର୍ଯ୍ୟନ୍ତ ଦେଖେଇ ପାରୁନି, ମୋର ଏଜୁକେସନ୍ ସାର୍ଟିଫିକେଟ୍ ତିନିଟା, ଚାରିଟା, ପାଞ୍ଚଟା କାହାଣୀ ଅଛି, ତ ସେଇଟା କ'ଣ ଥିଲା ଭାଇ? ଇଏ ହେଉଛି ମାଷ୍ଟର ଇନ୍ ପଲିଟିକ୍ସ, ମାନେ ମାଷ୍ଟର ଇନ୍ ପ୍ରୋପାଗାଣ୍ଡା। ଏବେ ଯେଉଁ ବିଭିନ୍ନ ଦେଶ ଭ୍ରମଣ କରିକି ଆସିଲେ, ସେଠି କ'ଣ ହେଉଥିଲା? ଆମର ଉପଲବ୍ଧି କ'ଣ ଥିଲା? ଆଉ ନନ୍ଷ୍ଟପ୍ ବିଦେଶ ଯାତ୍ରାରେ କ'ଣ ଆମକୁ କ'ଣ ଫାଇଦା ହେଉଛି, କ'ଣ ହେଉଛି? ଆପଣ ତ ଅଲ୍ଟିମେଟଲି ଆମେରିକାକୁ ଚାଟୁଛନ୍ତି। ତ ସେଇଟା ପ୍ରୋପାଗାଣ୍ଡା ନୁହଁ କ'ଣ? କମ୍ପ୍ଲିଟ୍ ମେକାନିଜମକୁ ନେଇସାରିଲେଣି। ହିଟଲରର ଯେଉଁ ଫର୍ମୁଲା ଥିଲା, propaganda, advertisement, media control, media channels, ତାର ପର୍ଟିକୁଲାର ଚ୍ୟାନେଲ୍ସ ଓନ୍ଲି ତାର ହିଁ ପ୍ରଶଂସା କରନ୍ତି। କିଛି ବି ସେ କଲେ ପ୍ରଶଂସା ତାଙ୍କର ହେବ। ତ ଏଇଟା ପୁରା ଆପଣ ତାଙ୍କର ମାନେ ଲାଇଫ୍ ଷ୍ଟୋରିଟା ଦେଖିଦେବେ, ଆଉ ଏଠି ଆମ ଦେଶରେ ଯାହା ଚାଲିଛି ପୁରା ପ୍ୟାରାଲେଲି ସେମ୍।
ବିଜେଡି ତାହେଲେ ପ୍ରୋପାଗାଣ୍ଡା
ପୁରା ସେମ୍। ହଁ, ଦେଖନ୍ତୁ, ଯେଉଁମାନେ ପ୍ରକୃତରେ ଦେଶଭକ୍ତ ହେଇଥିବେ କି ଗୁରୁକୁ ମାନୁଥିବେ, ନୀତିବାନ ହେଇଥିବେ, ତାଙ୍କ ଆଗରେ ଏଗୁଡ଼ା ସବୁ ଡ୍ରାମା ଚାଲିବନି। କିନ୍ତୁ ବିଭିନ୍ନ ଏଇଭଳି ଶକ୍ତି ଆପଣଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ଏଇଭଳି ଗୋଟେ ଡ୍ରାମା କରିବାକୁ ଚେଷ୍ଟା, ସେ ଚେଷ୍ଟାଟା କେତେ ସୁନ୍ଦର ଭାବେ କାଲି ଆମ ସିନିୟର ଲିଡର, ସିନିୟର କ'ଣ, ଆମ ଦଳକୁ ଗଠନ କରିବା ବ୍ୟକ୍ତି ଏତେ ସୁନ୍ଦର ଭାବେ ତାକୁ ମାନେ ନିନ୍ଦା କରିଛନ୍ତି। ଆଉ ଆପଣମାନଙ୍କୁ ସିଧା ସିଧା ଦେଖାଗଲା ଯେ ଗୋଟେ ମାନେ ଷଡ଼ଯନ୍ତ୍ରଟେ ତିଆରି କରିବାକୁ ଗୋଟେ ଚ୍ୟାନେଲକୁ, ଗୋଟେ ମିଡ଼ିଆ ହାଉସ୍କୁ ଦିଆହେଇଛି। ନିଜେ କରିବେନି, ଗୋଟେ ମିଡ଼ିଆ ହାଉସ୍କୁ ଚଲାଉଛନ୍ତି ଜର୍ଣ୍ଣାଲିଜମ୍, ଯେଉଁଟାକି ଚତୁର୍ଥ ସ୍ତମ୍ଭ।
ବିଜେଡି ଏବେ ବି
ଚତୁର୍ଥ ସ୍ତମ୍ଭ କହି କହି ଯେଉଁ ସମ୍ମାନଟା ମିଳୁଛି, କେଉଁ ଚ୍ୟାନେଲକୁ ମିଳିବ ମୋତେ କହିଲେ ଆଗକୁ? କେଉଁ ରିପୋର୍ଟରକୁ ଆମେ ସମ୍ମାନ ଦେବା? ଏଇସବୁ ଦେଖିଲା ପରେ କିଛି ଫରକ ପଡ଼ୁନି ଏମାନଙ୍କୁ। ପ୍ରୋପାଗାଣ୍ଡା, ଗୋଟେ ଏଜେଣ୍ଡା ଦିଆହେଇଛି, ଏମିତି ଆପଣ କରିଚାଲନ୍ତୁ। ଆମର ଦୋ ତିହାଇ ଯେଉଁ ବହୁମତ କେମିତି ଗୋଟା ହେବ, କେମିତି ଆପଣ କାହାକୁ ଗୋଟେଇବେ, କେମିତି ଧମକେଇବେ, ଏଇଟା ସବୁ ଡାଇରେକ୍ଟ ଚ୍ୟାନେଲ୍ କରୁଛି, ଗୋଟେ ଚ୍ୟାନେଲଟେ ଡାଇରେକ୍ଟ କରୁଛି। ଏଇଟା ହେଉଛି ଦୁଃଖର କଥା। ଆମ ସ୍ଥିତି କେତେ ଖରାପ ଆଉ ମାନେ ସିଜେପି ଭଳି ମୁଭମେଣ୍ଟ ଗୁଡ଼ା କାହିଁକି ଆଜି ଗ୍ରାସରୁଟ୍ରେ ଏତେ ପକଡ଼ ପହଞ୍ଚୁଛି, କାହିଁ ୟୁଥ୍ ଉଠିଲାଣି, କାହିଁକି ଗୋଟେ ରେଭଲ୍ୟୁସନ୍ ହେବାକୁ ଯାଉଛି, ନେପାଳରେ ହେଇପାରିଲା, ବିଭିନ୍ନ ଦେଶରେ ହେଇପାରିଲା, ତ ଆଗକୁ କାହିଁକି ନ ହେବ ବୋଲି ସ୍ଥିତି ସେଭଳି ସ୍ଥିତି କାହିଁ ନ ହେବ, ଆପଣମାନେ କ୍ଲିଅରଲି ଦେଖୁଛନ୍ତି ଯେ ଜର୍ଣ୍ଣାଲିଜମ୍ ଆଉ ଜର୍ଣ୍ଣାଲିଷ୍ଟ କେମିତି ବିକ୍ରି ହେଇଛନ୍ତି।